କଟକର ସିଡିଏ ସେକ୍ଟର 13 ଏବଂ ବାରଙ୍ଗ ତହସିଲ ଅନ୍ତର୍ଗତ ରାମଦାସପୁର ମୌଜାରେ ସରକାରୀ ବାବୁମାନେ ଚଞ୍ଚକତା କରି ଦଳିତ ଲୋକଙ୍କ 100 ଏକରରୁ ଅଧିକ ଜମି ସରକାରୀ ଖାତାକୁ ନେଇଥିବା ଅଭିଯୋଗ ହୋଇଛି। ଜମି ବାବଦକୁ ସରକାର ଦଳିତଙ୍କୁ 200 କୋଟି ଟଙ୍କା ଦେଇଥିଲେ, କିନ୍ତୁ ସିଡିଏ, କଟକ ଜିଲ୍ଲା ପ୍ରଶାସନ ଏବଂ ବାରଙ୍ଗ ତହସିଲର କିଛି ଅଧିକାରୀ ଏହି ଟଙ୍କା ଦଳିତମାନଙ୍କୁ ନ ଦେଇ ନିଜେ ହାତେଇ ନେଇଥିବା ଅଭିଯୋଗ ହୋଇଛି। ଏହି କେଳେଙ୍କାରୀରେ ସମ୍ପୃକ୍ତ ସରକାରୀ ବାବୁମାନଙ୍କ ବିରୋଧରେ ତଦନ୍ତ ଦାବି କରି ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ପକ୍ଷରୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଏହା ସହିତ ଦଳିତମାନଙ୍କୁ ସେମାନଙ୍କ ଜମି ଫେରାଇ ଦେବା ପାଇଁ ମଧ୍ୟ ପଛୁଆ ବର୍ଗ ମହାସଂଘ ଦାବି କରିଛି।
ସେ ବାବଦରେ 2800, ମ୍ୟାକ୍ସିମମ୍ 3000 କୋଟି ଟଙ୍କା ଅଲରେଡ଼ି ରେଭିନ୍ୟୁ ଡିପାର୍ଟମେଣ୍ଟ ସେକ୍ରେଟାରୀ କହୁଛନ୍ତି ଆମେ ଦେଇଦେଇଛୁ। ସେ ଟଙ୍କାକୁ 3-4 ଜଣ କଲେକ୍ଟର ଏମାନେ ମିଶିକି ସବୁ ଭାଗ ବାଣ୍ଟିକିରି ନେଇଛନ୍ତି। ଏ ଟଙ୍କା ଗଲା କୁଆଡ଼େ ଫାଷ୍ଟ? ତାପରେ ସେଇ ଯେଉଁ ଟଙ୍କାରେ 200 କୋଟି ଟଙ୍କା ଯେ ଜମି ମାଲିକମାନଙ୍କୁ ଦିଆଯାଇଛି ବୋଲି ଆମେ ତାର ବାବଦରେ ରିସିପ୍ଟ ବି RTI ଆକ୍ଟରେ ମାଗିକି ଆଣିଥିଲୁ। ସେଇ ଯେଉଁ ମୋ କହିବା କଥା, ସେଇ ଯେଉଁ 200 କୋଟି ଟଙ୍କା, ସେ 200 କୋଟି ଟଙ୍କାର ଯେଉଁ ମାଲିକାନା, ଯେଉଁ ଜମି ମାଲିକମାନେ ସେ ତ ନିଜେ ଜାଣିନାହାନ୍ତି, ତାଙ୍କୁ ନୋଟିସ୍ ହେଇନି, ସେ ଜମି ବିକ୍ରି ହେଲା କେମିତି?
ଆମର ଦାବି ହେଉଛି, ଯଦି ସରକାର ଜମି ନେବେ, ଦଳିତ ଭାଇମାନଙ୍କୁ ଯେଉଁ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ରାୟ ଅନୁସାରେ ତାଙ୍କର କମ୍ପାନୀ ସେକ୍ସନ ଦେଇଦିଅନ୍ତୁ, ନଚେତ ତାଙ୍କ ଜମି ତାଙ୍କୁ ଫେରେଇ ଦିଆଯାଉ, ସେମାନେ ଚାଷବାସ କରି ଚଳିବେ।